ମାର୍ଚ୍ଚ 8 ତାରିଖରେ ହେବାକୁ ଥିବା ପବିତ୍ର ମହାଶିବରାତ୍ର ଉପଲକ୍ଷେ ଶ୍ରୀ ନୀଳକଣ୍ଠେଶ୍ୱରର ନଟରାଜ ମହୋତ୍ସବ। ଲୁକ୍କାୟିତ ପ୍ରତିଭାର ଉନ୍ମୋଚନ, ଓଡ଼ିଶୀ ଲୋକନୃତ୍ୟର ପ୍ରଚାର ପ୍ରସାର ଆମର ଲକ୍ଷ୍ୟ। ବ୍ରହ୍ମପୁର, ପବିତ୍ର ମହାଶିବରାତ୍ର ଅବସରରେ ଶ୍ରୀ ନୀଳକଣ୍ଠେଶ୍ୱର ସେବା ପ୍ରତିଷ୍ଠାନ କମିଟି ପକ୍ଷରୁ ଲକ୍ଷ୍ୟ ନାଟ୍ୟଶାଳା ସହଯୋଗରେ ଆସନ୍ତା ମାର୍ଚ୍ଚ 8 ତାରିଖ ପୂର୍ବାହ୍ନ 11ଟା ବେଳେ ନଟରାଜ ମହୋତ୍ସବ 2024 ମନ୍ଦିର ପରିସରରେ ଅନୁଷ୍ଠିତ ହେବ। ଏଥିରେ ପୁରୀ ଓ ଭୁବନେଶ୍ୱର ସମେତ ବ୍ରହ୍ମପୁରର ବହୁ ବରିଷ୍ଠ ଓ କନିଷ୍ଠ ନୃତ୍ୟବିତ୍ ଏବଂ ସଙ୍ଗୀତ ଶିଳ୍ପୀ ଯୋଗଦେବେ। ବିଶେଷ କରି ପିଲାଙ୍କ ଭିତରେ ଅନ୍ତର୍ନିହିତ ଲୁକ୍କାୟିତ ପ୍ରତିଭାର ଉନ୍ମୋଚନ ସହ ଆମ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ଏବଂ ଗଞ୍ଜାମର ବିଭିନ୍ନ ଲୋକନୃତ୍ୟର ପ୍ରଚାର ପ୍ରସାର କରିବା ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏଥିରେ ଯେକୌଣସି ବୟସର ବ୍ୟକ୍ତିବିଶେଷ ନିଜ କଳା ନୈପୁଣ୍ୟକୁ ପ୍ରଦର୍ଶନ କରିବାର ସୁଯୋଗ ରହିଛି। ବିନା ଦେୟରେ ଯେକୌଣସି ଭାଷାର ଭଜନ, ଓଡ଼ିଶୀ, ହିନ୍ଦୁସ୍ତାନୀ ଓ କର୍ଣ୍ଣାଟକୀ ପଦ୍ଧତିର ଗାୟନ ସହ କୁଚିପୁଡ଼ି, ଓଡ଼ିଶୀ, ଭାରତନାଟ୍ୟମ ଭଳି ଶାସ୍ତ୍ରୀୟ ନୃତ୍ୟ ଓ ଭଜନ ଆଲବମରେ ନୃତ୍ୟ ପ୍ରଦର୍ଶନ, ଏଭଳିକି ଜଣେ ଶିଳ୍ପୀ ବାଦ୍ୟଯନ୍ତ୍ର ବିଚିତ୍ରା ମଧ୍ୟ ପ୍ରଦର୍ଶନ କରିପାରିବେ। ଏଥିସହିତ ଶ୍ରୀନୁ ଭାଇଙ୍କ ମ୍ୟାଜିକ୍ ଶୋ, କବିତା ପାଠ, ଆଧ୍ୟାତ୍ମିକ ଚଳଚ୍ଚିତ୍ରର ଶୋ ଏବଂ ଶିବରାତ୍ରି ଉପରେ ବିଶିଷ୍ଟ ବକ୍ତାଙ୍କ ସହ ଅଭିଭାଷଣ ସଜ୍ଜିତ ହୋଇ ରହିଛି। ଏହି ଅବସରରେ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ପ୍ରତ୍ୟେକ ଶିଳ୍ପୀଙ୍କୁ ମାନପତ୍ର ଓ ଗୁରୁଙ୍କ ଫଳକ ଦେଇ ସମ୍ମାନିତ କରାଯିବା ସକାଶେ ମନସ୍ଥ କରାଯାଇଛି। ସେହିଭଳି ନୀଳକଣ୍ଠେଶ୍ୱରଙ୍କ ନୀତିକାନ୍ତି ଅନୁଯାୟୀ 8 ତାରିଖ ପ୍ରାତଃ 3ଟା 30 ମିନିଟରେ ମନ୍ଦିର ଦ୍ୱାର ଖୋଲାଯାଇ ମଙ୍ଗଳ ଆରତୀ ଓ ରୁଦ୍ରାଭିଷେକ ସମାପନ ହେବ। ତାପରେ ପ୍ରାତଃ 4ଟା 30ରେ ସର୍ବସାଧାରଣ ଦର୍ଶନ, ସନ୍ଧ୍ୟା 6ଟାରେ ଦୃଷ୍ଟିହୀନ ବିଦ୍ୟାଳୟ ପକ୍ଷରୁ ଭଜନ ସମାରୋହ, ସନ୍ଧ୍ୟା 6ଟା 20ରୁ ରାତି 12ଟା 20 ମିନିଟ୍ ମଧ୍ୟରେ ସର୍ବସାଧାରଣ ଦୀପ ପ୍ରଜ୍ୱଳନ, ରାତି 12ଟା 40 ମିନିଟରେ ଶୃଙ୍ଗାର ବେଶ, ରୁଦ୍ରାଭିଷେକ ଓ ଆଳତୀ, ମଧ୍ୟରାତ୍ରି 1ଟା 20 ମିନିଟରେ ମହାଦୀପ ପ୍ରଜ୍ୱଳନ ଓ ବେଢ଼ା ପରିକ୍ରମା ଏବଂ ମଧ୍ୟରାତ୍ରି 2ଟା 15 ମିନିଟରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଦୀର୍ଘ 4 ବର୍ଷ ଧରି ଆମ ମନ୍ଦିରରେ ଆୟୋଜିତ ହୋଇଆସୁଛି। ଏହି ଉତ୍ସବରେ ଛୋଟ ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର ସହରର ଛୋଟ ଛୋଟ ପିଲାମାନଙ୍କର ସେମାନେ ନୃତ୍ୟ ଗୀତ ପ୍ରଦର୍ଶନ କରିବା ପାଇଁ ଆମର ଏଠି ବ୍ୟବସ୍ଥା କରାଯାଇଛି।
ଆଜିର ସାମ୍ବାଦିକ ସମ୍ମିଳନୀରେ ସଭାପତି କାଳିଙ୍କିକର ପାତ୍ର, କାର୍ଯ୍ୟକାରୀ ସଭାପତି ମୋହନ ଚରଣ ସ୍ୱାଇଁ, ପୂର୍ବତନ କାର୍ଯ୍ୟକାରୀ ସଭାପତି ପ୍ରକାଶ ଚନ୍ଦ୍ର ପଣ୍ଡା, ଉପସଭାପତି you Kamal Kumari, Krishnachandra Senapati, ଲକ୍ଷ୍ୟର ସଭାପତି ମନୋଜ କୁମାର ସାମଲ, ଉପଦେଷ୍ଟା ନୀଳକଣ୍ଠ ସାହୁ, ସମ୍ପାଦକ ଲକ୍ଷ୍ମୀନାରାୟଣ ସାବତ ପ୍ରମୁଖ ଉପସ୍ଥିତ ଥିଲେ।
ସେମାନଙ୍କୁ ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ମ୍ୟାଜିକ୍ ଶୋ ସନ୍ଧ୍ୟା 5:30ରେ ଅଛି ଏବଂ ଦୃଷ୍ଟିହୀନ ଛାତ୍ରଛାତ୍ରୀମାନଙ୍କର ଭଜନ ସମାରୋହ ମଧ୍ୟ ଆୟୋଜନ କରାଯାଇଛି। ଭକ୍ତମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା, ଲାଇନରେ ଯିବା ପାଇଁ ସୁବିଧା, ପବନ ଅସୁବିଧା ହେତୁ ପବନ ଫ୍ୟାନ୍, କୁଲର ଇତ୍ୟାଦି ବ୍ୟବସ୍ଥା କରାଯାଇଛି ଏବଂ ଶାନ୍ତିପଣା ମଧ୍ୟ ବଣ୍ଟନ କରାଯିବ।
ଗଞ୍ଜାମ ଜିଲ୍ଲା ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।
ଏହା ସହିତ ମନ୍ଦିରର ବିଭିନ୍ନ କାର୍ଯ୍ୟକ୍ରମ, ସନ୍ଧ୍ୟା ଦୀପ ସନ୍ଧ୍ୟା 6ଟା ବେଳେ ଦିଆଯିବ ଏବଂ ରାତ୍ର 1 ଘଣ୍ଟା 20 ମିନିଟରେ ମହାଦୀପ ଉଠିବ। ତାପରେ ଭକ୍ତମାନଙ୍କ ପାଇଁ ପ୍ରସାଦ ବିତରଣ କରାଯିବ। ଏହି ପ୍ରକାର ବିଭିନ୍ନ କାର୍ଯ୍ୟକ୍ରମ, ଭକ୍ତମାନଙ୍କ କୌଣସି ଅସୁବିଧା ନ ହେବା ପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ।
ଆଉ ଯେଉଁମାନେ ନୂଆରେ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ରେଜିଷ୍ଟ୍ରେସନ ଫିଜ୍ ରଖିଛନ୍ତି କି?
ସେମାନଙ୍କୁ ଦିଆଯିବ ମୋମେଣ୍ଟୋ, ସାର୍ଟିଫିକେଟ୍ ଏବଂ ଫିସ୍ କିଛି ନୁହଁ,
ଫିସ୍ କିଛି ନାହିଁ?
ନା ଆଜ୍ଞା, ସେମାନଙ୍କ ପାଇଁ କୌଣସି ଫିଜ୍ର ବ୍ୟବସ୍ଥା କରାଯାଇନି।
ବିନା ମୂଲ୍ୟରେ, ବିନା ମୂଲ୍ୟରେ।
ସମସ୍ତଙ୍କ ପାଇଁ ମାଗଣାରେ ବ୍ୟବସ୍ଥା କରାଯାଇଛି।
Free entry.
Free entry, ଯେକୌଣସି ବୟସ।
ଯେକୌଣସି ବୟସ।
ଯେକୌଣସି ବୟସ।
ମୁଁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ସେବା ପ୍ରତିଷ୍ଠାନ କମିଟିର ସମ୍ପାଦକ ଦେବରାଜ ବେହେରା। ମହାଶିବରାତ୍ରି ଉପଲକ୍ଷେ ଲକ୍ଷ୍ୟ ନାଟ୍ୟଶାଳା ତରଫରୁ ଆମର ଏଠି ନଟରାଜ ମହୋତ୍ସବର ବ୍ୟବସ୍ଥା କରାଯାଇଛି। ସେଠି ସମସ୍ତ ଯେଉଁ ନୃତ୍ୟ କଳାକାରମାନେ ଆସିବେ, ସେମାନଙ୍କ ପାଇଁ ମାଗଣାରେ ରେଜିଷ୍ଟ୍ରେସନ ଫିସ୍ କିଛି ନାହିଁ, ମାଗଣାରେ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କର ଜଳପାନ ଏବଂ ଖାଦ୍ୟ ପାନୀୟ ସମସ୍ତ ବ୍ୟବସ୍ଥା ଏଠି କରାଯିବ। ଆମର ଏହି ଉତ୍ସବ କରିବାର ମୁଖ୍ୟ କାରଣ ହେଉଛି, ଏହା ହେଉଛି ଆମର ଓଡ଼ିଶାର ସଂସ୍କୃତି ଅଛି। ତେଣୁ ଆମେ ଏହି ସଂସ୍କୃତିକୁ ବଜାୟ ରଖିବା ପାଇଁ ଗୋଟେ କାର୍ଯ୍ୟକ୍ରମ ଆଜ୍ଞାଙ୍କ ସହଯୋଗରେ କରିଛୁ। ସେଇ କାର୍ଯ୍ୟକ୍ରମରେ କେମିତି ଆଗକୁ ଉନ୍ନତତର ହୋଇ ଆମର ସଂସ୍କୃତିର ରକ୍ଷା ହେଇପାରିବ, ସେଇ ଉଦ୍ଦେଶ୍ୟ ହିଁ ଆମର ମୂଳ ଲକ୍ଷ୍ୟ। ତେଣୁ ଏଥିରେ କୌଣସି ରେଜିଷ୍ଟ୍ରେସନ ଫିଜ୍ ରଖାଯାଇନି। ସେମାନେ ଆସିଲେ ସେମାନଙ୍କର ସମସ୍ତ ବ୍ୟବସ୍ଥା ପାଇଁ ବି ଆମେ ଚେଷ୍ଟା କରିଛୁ। ଏଥିସହିତ ଆମର ସେଇଦିନ ଶିବରାତ୍ରି ଦିନ ସମସ୍ତ ଏଠି ତ ବହୁତ ଭକ୍ତ ଜମା ହୁଅନ୍ତି, ସେମାନଙ୍କର ମଧ୍ୟ ଜଳପାନର ବ୍ୟବସ୍ଥା, ସେମାନଙ୍କର ବ୍ୟାରିକେଡ଼, ଗାଡ଼ିର ସୁବିଧା, ମେଡ଼ିକାଲର ସୁବିଧା। ଆମେ ପୂର୍ବରୁ ପୋଲିସ ବାହିନୀ, ଫାୟାର ଷ୍ଟେସନ ଇତ୍ୟାଦି ସମସ୍ତଙ୍କୁ ଆଗରୁ ଇନଫର୍ମେସନ୍ କରିଥାଉ। ତେଣୁ ସମସ୍ତ ସୁବିଧା ଶାନ୍ତି ଶୃଙ୍ଖଳାର ସହିତ ଏଠି ଭଗବାନ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ଦର୍ଶନ ନିମନ୍ତେ କୌଣସି ଅସୁବିଧା ନ ହେବାର ବ୍ୟବସ୍ଥା କରାଯାଉଛି।
ଆଉ ଆଇନଗତ ସହିଦ ସୁବିଧାର ନିମିତ୍ତ ହେବ। ଭଗବାନଙ୍କ ଆଶୀର୍ବାଦରୁ ଏଇଟା ଭଲ ବି ଚାଲିଛି। ତାପରେ ନୋଟିସ୍ କାର୍ଡ଼ ଦେବାର ବ୍ୟବସ୍ଥା ବି ଅଛି। ତାପରେ ପ୍ରସାଦର ବ୍ୟବସ୍ଥା ଅଛି। ଏସବୁ ଯାହା ଆପଣମାନଙ୍କର ସହଯୋଗ ଏତିକି ଆମର।
ସମସ୍ତ ସାମ୍ବାଦିକ ଏବଂ ଆମର ସମସ୍ତ ଭାଇମାନଙ୍କୁ ଆଜିର ଏଇ ଇଏରେ ଧନ୍ୟବାଦ ଜଣାଉଛି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ମନୋଜ କୁମାର ସାମଲ, ଲକ୍ଷ୍ମୀ ନାଟ୍ୟଶାଳାର ସଭାପତି ଅଛି।
ଆପଣ।
ବର୍ତ୍ତମାନ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ସେବା ପ୍ରତିଷ୍ଠାନ କମିଟି ପକ୍ଷରୁ ପ୍ରତିବର୍ଷ ଭଳି ଚତୁର୍ଥ ଥର ପାଇଁ ଏଇ ବର୍ଷ ଆମେ ନଟରାଜ ମହୋତ୍ସବର ଆୟୋଜନ କରୁଛୁ। ମୁଁ ତାର ଗୋଟେ ସହଯୋଗୀ ଏବଂ ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଯେ ଆମେ ଆମର ଯେଉଁ ମୁଖ୍ୟ ଲକ୍ଷ୍ୟ ରହିଛି ଯେ ଆମେ ଲୁକାୟିତ ପ୍ରତିଭା ପିଲାଙ୍କର ଉନ୍ମୋଚନ କରିବୁ। ଆମର ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ଏବଂ ଲୋକନୃତ୍ୟ ଗୁଡ଼ାକ ଯାହା ଗଞ୍ଜାମର ଏତେ ବିଭବ ଭରିକି ରହିଛି, ତାକୁ ପ୍ରଚାର ପ୍ରସାର କରିବୁ ଏବଂ ଲୋକଙ୍କ ଭିତରେ ଗୋଟେ ନବପିଢ଼ି ସେଗୁଡ଼ା ସବୁ ଭୁଲିବାରେ ଲାଗିଛନ୍ତି ବର୍ତ୍ତମାନ, ତାକୁ ପୁଣି ସେମାନଙ୍କ ମନ ଭିତରେ ସଞ୍ଚାର କରାଇବୁ ଯେ ଆମ ସଂସ୍କୃତି ଏତେ ମହାନ, ଆମ ପରମ୍ପରା ଏତେ ମହାନ। ସୋ ସେଇ ଉଦ୍ଦେଶ୍ୟ, ସେଇ ଲକ୍ଷ୍ୟ ନେଇକରି ନଟରାଜ ମହୋତ୍ସବର ଅୟମାରମ୍ଭ ହେଇଥିଲା 2018ରୁ। ବର୍ତ୍ତମାନ ମଝିରେ 2 ବର୍ଷ ବନ୍ଦ ଥିଲା, ଯେହେତୁ କରୋନାର ପ୍ରାବଲ୍ୟ ଦେଖାଦେଇଥିଲା। ଚଳିତ ବର୍ଷ ଚତୁର୍ଥ ଥର ପାଇଁ ଏ ଆୟୋଜନ ହେଉଛି ଏବଂ ଏଥିରେ ପୁରୀ, ଭୁବନେଶ୍ୱର ସମେତ ବିଭିନ୍ନ ଜାଗାରୁ ନୃତ୍ୟାଙ୍ଗନାମାନେ ଆସୁଛନ୍ତି ଏବଂ ସେମାନେ ତ ନୃତ୍ୟ ପରିବେଷଣ କରିବେ, ସଙ୍ଗୀତ ପରିବେଷଣ କରିବେ, ବାଦ୍ୟଯନ୍ତ୍ର ପରିବେଷଣ କରିବେ, କିନ୍ତୁ ତା ସହିତ ସେମାନେ ନିଜର ଯେଉଁ ଇଚ୍ଛାଟା, ଯେଉଁ ଉଦ୍ଦେଶ୍ୟଟା ରହିଛି ଯେ ପିଲାଙ୍କୁ ଆମେ କେମିତି ଗୋଟେ ସୁନ୍ଦର ଭାବରେ ତାଙ୍କୁ ଗୋଟେ ମଣିଷ ଭାବରେ ଗଠନ କରିବା, ଗୋଟେ ଭଲ ମଣିଷ ଭାବରେ ଗଠନ କରିବା, ସେଇ ପ୍ରେରଣା ଦେବେ। ଏଥିସହିତ ଆମେ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ସହିତ ଆମେ ଚଳଚ୍ଚିତ୍ର ପ୍ରଦର୍ଶନ, ବାଦ୍ୟଯନ୍ତ୍ର, ବାଦ୍ୟ ବିଚିତ୍ର ପ୍ରଦର୍ଶନ ଏବଂ ମ୍ୟାଜିକ୍ ଶୋ ଏବଂ ଗୋଟେ ଦୃଷ୍ଟିହୀନ ପିଲାଙ୍କର ଗୋଟେ ଭଜନ ସମାରୋହ ଏବଂ ତା ସହିତ ଆମର ଯେଉଁ ନୀତିକାନ୍ତି ହେଉଛି ମନ୍ଦିରରେ, ପ୍ରାତଃ 4:30ରୁ କାର୍ଯ୍ୟକ୍ରମ ଆରମ୍ଭ ହେବ, ସର୍ବପ୍ରସାଦ ଦର୍ଶନ କରିବେ। ସେମିତି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ପୁରା ଦିନ ସାରା ଶିବରାତ୍ରି ଅବସରରେ ଆମେ ଆୟୋଜନ କରୁଛୁ। ଆଉ ମୁଁ ଅନୁରୋଧ କରିବି, ଆପଣ ସମସ୍ତେ ଆମର ସହଯୋଗୀ ସାଜନ୍ତୁ ଏବଂ ଏହାକୁ ପ୍ରଚାର ପ୍ରସାର କରିବେ, ଆମର ସହଯୋଗ କରନ୍ତୁ।
ଧନ୍ୟବାଦ ସାର୍।
ଧନ୍ୟବାଦ।